ମାସକୁ ଲକ୍ଷେ ଟଙ୍କା ଦରମା ଦିଆଯାଏ, ଯଦି ଆପଣଙ୍କୁ ମାସକୁ ଲକ୍ଷେ ଟଙ୍କା ଦରମା ଦିଆଯାଏ, ଗୋଟେ ଅଡି କାର ଦିଆଯାଏ, ଗୋଟେ କମ୍ପାନୀରେ ଭଲ ଚାକିରି ଦିଆଯାଏ, ତ ଆପଣମାନେ ସମାଜ ପାଇଁ କ'ଣ କରିପାରିବେ? ଏ ଦେଶ ପାଇଁ କ'ଣ କରିପାରିବେ? କିଛି କରିପାରିବେ ନାହିଁ। ଏଇଥିପାଇଁ ଯେ ଆପଣଙ୍କ ପାଖରେ ସମୟ ଅଭାବ। ଆପଣ କଥା ବୁଝିବେ, ପରିବାର କଥା ବୁଝିବେ, ବନ୍ଧୁବାନ୍ଧବଙ୍କ କଥା ବୁଝିବେ, ନିଜ କଥା ବୁଝିବେ, ଅଫିସ କଥା ବୁଝିବେ। କିନ୍ତୁ ଏ ଭାରତର ଜଣେ ବ୍ୟକ୍ତି ଏତେ ସୌଖିନ ଜୀବନ ଯାପନ ଛାଡ଼ି ଆଜି ବର୍ଡରରେ ସେବା କରୁଛି ଭାରତ ପାଇଁ, ମାଟି ମା ପାଇଁ। ଗ୍ରାଣ୍ଡ ସାଲ୍ୟୁଟ ଅପରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ମହେନ୍ଦ୍ର ସିଂ ଧୋନି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନିଜ ମା ଠାରୁ ମାଟି ମାକୁ ଅଧିକ ଦିଏ ସେ ଟେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଖରା ବର୍ଷା ଶୀତ ଖାତିରି ନକରି ଯନ୍ତ୍ରଣା ସହେ ଅନେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଲଢ଼େ ଯୁଦ୍ଧ ସେ ଶତ୍ରୁ ସହ ନୁହଁ, ନିଜ ସହ ବି ଅନେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। କୋଉଠି ଖାଏ ସେ, କୋଉଠି ରହେ ସେ, ନାହିଁ ତାର ଜାତି ଜାତକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଦେଶ ମା ପାଇଁ ଗୁଳି ବି ଖାଏ, ରଖିବାକୁ ତାର ଟେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଏଠି ରାଜନେତା ମାନେ ପ୍ରମାଣ ମାଗନ୍ତି, ସେ ଭୀରୁ ନା ନିର୍ଭୀକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। I salute, ପୁଣି ଥରେ ମହେନ୍ଦ୍ର ସିଂ ଧୋନିକୁ ସାଲ୍ୟୁଟ ଏବଂ ଇତିହାସ ରଚିଥିବା ଭାରତର ଜଣେ ବ୍ୟକ୍ତି ଅଭିନନ୍ଦନ। I love, thank you, thank you. ଆପଣମାନଙ୍କର ଦେଶପ୍ରେମ ଅଛି, ଏତେ ଭଲ ପାଇବା ଦେଖି ଅପରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ଯିବା ପରବର୍ତ୍ତୀ ବର୍ଷର ଡ୍ୟାନ୍ସ। ଦେଖନ୍ତୁ, ଯୋଉ ଡ୍ୟାନ୍ସକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛୁ, ଡ୍ୟାନ୍ସ ଡ୍ୟାନ୍ସ ନୁହେଁ, ଦେଖିଲା ଭଳିଆ ଡ୍ୟାନ୍ସ, ଉପଲବ୍ଧି କଲା ଭଳିଆ ଡ୍ୟାନ୍ସ, ଶିଖିଲା ଭଳିଆ ଡ୍ୟାନ୍ସ ଏବଂ ପରିବର୍ତ୍ତନର ଡ୍ୟାନ୍ସ, ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇ ଡ୍ୟାନ୍ସ। ଆପଣମାନେ ଜାଣିଥିବେ, ଯାହାର ଗୋଡ଼ ଅଛି, ଯାହାର ହାତ ଅଛି, ସେ ଡ୍ୟାନ୍ସ କରିପାରିବ, ଅବଶ୍ୟ ଠିକ କଥା। କିନ୍ତୁ ଗୋଡ଼ ନଥିବା ବ୍ୟକ୍ତି, ହାତ ନଥିବା ବ୍ୟକ୍ତି ଆଜି ଏ ମଞ୍ଚ ଉପରେ କମିଟମେଣ୍ଟ ସହିତ ଡ୍ୟାନ୍ସ କରିବେ। ତ ଆପଣମାନଙ୍କର କରତାଳି ନିହାତି ଆବଶ୍ୟକ ସେ ଡ୍ୟାନ୍ସର୍ସ ଭାଇ ଭଉଣୀମାନଙ୍କ ପାଇଁ। ପ୍ଲିଜ।